Hello guys, welcome to Adda 247 OPSC। ତ ଯେମିତି ଆପଣ ଥମ୍ବନେଲ୍ରେ ଦେଖୁଥିବେ କି ଭାରତ ପାକିସ୍ତାନ ମଧ୍ୟରେ ପୁଣି ଆଉ ଥରେ ଯୁଦ୍ଧ ହେବା ପାଇଁ ଯାଉଛି। ଓକେ, ଆଉ ଏଇ ଯୁଦ୍ଧଟା ପିଲାମାନେ ଲାଗୁଛି ହେଇଯିବ। କାହିଁକି ଆମେ ଏଇଟା କହୁଛେ, କାହିଁକି ହେଇଯିବ ଯୁଦ୍ଧଟା? କାରଣ ଇଣ୍ଡିଆ, ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡସ୍ ୱାଟର ଟ୍ରିଟି ଅଥବା ସିନ୍ଧୁ ଜଳ ଚୁକ୍ତି, ଓକେ, ଯେଉଁ ସନ୍ଧି ହେଇଥିଲା ଆମ ଭିତରେ, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ 1960, ସେ ତାକୁ କ'ଣ କରିଛି? ତାକୁ ସେ ସସ୍ପେଣ୍ଡ କରିଦେଇଛି ପିଲାମାନେ, ସସ୍ପେଣ୍ଡ। ଓକେ, କିନ୍ତୁ ଏ ଯେଉଁ ମୂର୍ଖ ପାକିସ୍ତାନ, ତାକୁ ପିଲାମାନେ ବୁଝି ଆସିନି ସସ୍ପେଣ୍ଡର ମାନେ କ'ଣ। ଓକେ, ସସ୍ପେଣ୍ଡର ମାନେ ହେଉଛି ପିଲାମାନେ, ସସ୍ପେଣ୍ଡ କରାଯାଏ କ'ଣ? ଆପଣମାନେ ସମସ୍ତେ ଶୁଣିଥିବେ କି ସସ୍ପେଣ୍ଡ କରିଦିଆଗଲା, ଅର୍ଥାତ୍ କ'ଣ? ମାନେ ପୁଣି ଆଉ ଥରେ ତାକୁ ଅଣାଯିବ। ଯେତେବେଳେ ସମୟ ଆସିବ, ଉଚିତ ସମୟ ଆସିବ, ସେତେବେଳେ ତାକୁ ପୁଣି ଆଉ ଥରେ, ଏବେ ତାକୁ ବାତିଲ କରିଦିଆଯାଇଛି, ପୁଣି ଆଉ ଥରେ ତାକୁ ଅଣାଯିବ ଫୋର୍ସକୁ। କିନ୍ତୁ ପାକିସ୍ତାନ ସେଇଠି ପିଲାମାନେ ବୁଝୁଛି କ'ଣ ନା ଭାୟୋଲେସନ୍ ହେଇଯିବ। କାହାର? ମାନେ ଇଣ୍ଡିଆ ଟୋଟାଲି ସିନ୍ଧୁ ଜଳ ଚୁକ୍ତିକୁ ଟୋଟାଲି ସେ ଭାୟୋଲେଟ୍ କରିଦେବ କହିକି। ତ ସେଥିପାଇଁ ପିଲାମାନେ ଇଏ ଯେଉଁ ତାଙ୍କର ପ୍ରାଇମ୍ ମିନିଷ୍ଟର, ସିଏ କ'ଣ କରିଛନ୍ତି? ସିଏ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଜାରି କରିଛନ୍ତି ଇଣ୍ଡିଆକୁ ଡରାଇବା ପାଇଁ। କିନ୍ତୁ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଇଣ୍ଡିଆ ଏମିତି ପୋଜିସନରେ ନାହିଁ କି ତାକୁ କିଏ ବି ଆସିକି ଥ୍ରେଟ୍ ଦେଇଦେବ। ଇଭିନ୍ USA ପାଖରେ ବି ସେତିକି ଶକ୍ତି ନାହିଁ କି ସେ ଇଣ୍ଡିଆକୁ ଥ୍ରେଟ୍ ଦେଇପାରିବ। ଓକେ, ତ ପାକିସ୍ତାନ କ'ଣ ଷ୍ଟେଟମେଣ୍ଟ ଦେଇଛି ପିଲାମାନେ ଟିକେ ଦେଖ, ନ୍ୟୁଜ୍ରେ ଦେଖ। ପାକିସ୍ତାନ ତାର ଟ୍ରେଡ୍ ରିଲେସନ୍ ଆଉ ଏୟାର, ଏ ଯେଉଁ ଏୟାର ସ୍ପେସ୍କୁ ପିଲାମାନେ ସଟ୍ଡାଉନ୍ କରିଦେଇଛି। ୟା ଛଡ଼ା ପାକିସ୍ତାନ କ'ଣ କହୁଛି? ପାକିସ୍ତାନ କହୁଛି କି ଇଣ୍ଡିଆକୁ ଆକ୍ୟୁଜ୍ କରାଯାଇଛି କି India all out war plan କରୁଛି। ପିଲାମାନେ, ଯଦି ୱାର୍ରେ ପ୍ରଥମ କଥା ହେଲା, ତ ୱାର୍ରେ ପ୍ରଥମ ନିୟମ ଏଇଟା କି ୱାର୍ ଯେତେବେଳେ ପ୍ଲାନ୍ କରାଯାଏ ପିଲାମାନେ, ସେ ପ୍ଲାନ୍ଟା ସିକ୍ରେଟ୍ ରଖାଯାଏ। ଯଦି ଆମେ ପ୍ଲାନ୍ କରୁଥାନ୍ତୁ, ତାହେଲେ ତାକୁ ଜଣା ବି ପଡ଼ନ୍ତାନି। ଆମେ କେତେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲେ ପିଲାମାନେ, ଓକେ, ତାଙ୍କୁ ଜଣା ପଡ଼ିଲାନି, କରିଦେଲେ ଜଣା ପଡ଼ିଲାନି। ଆମେ ପ୍ଲାନ୍ କରୁଛୁ, ସେମାନେ କେମିତି ଜାଣିଦେବେ? ଓକେ, ତ ଏଇଟା ଗୋଟେ ବଡ଼ ମୂର୍ଖାମି ତାଙ୍କର। ପ୍ରଥମ କଥା ତ ତୁମେ ସସ୍ପେଣ୍ଡ କ'ଣ ବୁଝିପାରୁନ। ଓକେ, ତାପରେ ତୁମେ ଏବେ କହୁଛ ଅଲ୍ ଆଉଟ୍ ୱାର୍। ଭାଇ, ଯଦି ଇଣ୍ଡିଆକୁ କିଛି ୱାର୍ କରିବାର ଥାନ୍ତା, ସେ କରିଦିଅନ୍ତା ଅଲରେଡ଼ି। ଓକେ, ତୁମକୁ ଜଣା ବି ପଡ଼ନ୍ତାନି। ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ରେ ହେଲା, ପିଲାମାନେ ସବୁ ରାତିରେ ଶୋଇଛନ୍ତି, ଉଠିଲା ବେଳକୁ ଜଣା ପଡ଼ୁଛି ଭାଇ ଆମର 40-50 ଲୋକ ମରିଯାଇଛନ୍ତି। ଓକେ, ତ ଇଣ୍ଡିଆର ଷ୍ଟେଲ୍ଥ କାପାବିଲିଟି ପିଲାମାନେ, ଲୁଚିକି ହାମଲା କରିବା। ଆମ ଇଣ୍ଡିଆ ଭଳିଆ ଲ୍ୟାଣ୍ଡରେ ପିଲାମାନେ, ଆର୍ଯ୍ୟଭଟ୍ଟ ଭଳିଆ ଲୋକ ଏଠି, ଆର୍ଯ୍ୟଭଟ୍ଟ, ଓକେ, ଚାଣକ୍ୟ, ତାଙ୍କର ନୀତି ଗୁଡ଼ାକ ପିଲାମାନେ, ସେ ନୀତିରେ ଇଣ୍ଡିଆ ଗ୍ରୋ କରିଛି। ଆଉ ତାଙ୍କୁ ଲାଗୁଛି କ'ଣ ନା ଆମେ ଯଦି କିଛି ପ୍ଲାନ୍ କରିବୁ, ତାଙ୍କୁ ଜଣା ପଡ଼ିଯିବ। ତ ଏଇଟା ଗୋଟେ ପ୍ରକାର ମୂର୍ଖାମି ପିଲାମାନେ, ଦ୍ୱିତୀୟ ମୂର୍ଖାମି। ତୃତୀୟ ମୂର୍ଖାମି ପିଲାମାନେ, ସେମାନେ କ'ଣ କହୁଛନ୍ତି? ଏଇଟା ଆକ୍ଟ ଅଫ୍ ୱାର୍। ଓକେ, ଯଦି ଆମେ ଇଣ୍ଡସ୍ ୱାଟର ଟ୍ରିଟିକୁ ଭାୟୋଲେଟ୍ କରିଦେଲେ, ଏଇଟା ହେବ ଆକ୍ଟ ଅଫ୍ ୱାର୍। ଆମେ ତ ରେଡ଼ି ଅଛୁ, ଆସ। ଓକେ, ଇଣ୍ଡିଆନ୍ ଆର୍ମି ତୁମକୁ ସ୍ୱର୍ଗକୁ ପହଞ୍ଚାଇବା ପାଇଁ, ଯଦି ପୁଣ୍ୟ କାମ ତ ସେମାନେ କରିନାହାନ୍ତି ସ୍ୱର୍ଗ ଯିବେ, କିନ୍ତୁ ଯଦି ସେମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସ ତାଙ୍କ କାମଟାକୁ ଆସାନ କରିବା ପାଇଁ ପିଲାମାନେ ଜଗିକି ବସିଛନ୍ତି। ଖାଲି ଆସ, ଆମେ ପଠେଇଦେବୁ ତୁମକୁ, ଓକେ, ବିନା କଷ୍ଟରେ। ତାପରେ ପିଲାମାନେ ସେମାନେ କହୁଛନ୍ତି କି ଆମେ ସିମଲା ଆକର୍ଡକୁ ମାନିବୁ ନାହିଁ। ସିମଲା ଆକର୍ଡରେ ପିଲାମାନେ କ'ଣ? LOC ପିଲାମାନେ, line of control. Okay, LOC, line of control, ଯେଉଁଥିରେ ଆମର କ'ଣ ହେଇଥିଲା, ଯେଉଁ ପାକିସ୍ତାନ ଇଲିଗାଲି ଅକୁପାଏ କରିଦେଇଛି ପିଲାମାନେ। ତ ଏଇଭଳିଆ ଯଦି ଜାମ୍ମୁ କାଶ୍ମୀର ଇମେଜ ଆମେ ଦେଖିବା, ଏଇଠି ପିଲାମାନେ ଅଛି ଆମର LOC, ହେଲା କି? ତ ତାଙ୍କୁ ଲାଗୁଛି କି ଆମେ ଏଇ LOC ଲାଇନଟାକୁ ମାନିବୁ ନାହିଁ। ଆରେ ଭାଇ, ତୁମେ ତ ନ ମାନିକି ପଶିଥିଲ କାର୍ଗିଲ ବେଳେ, ତୁମେ ତ ନ ମାନିକି ପଶିଥିଲ 1971ରେ। କ'ଣ ହେଲା? କ'ଣ ହେଲା? ଇଣ୍ଡିଆ ପୁରା ଇସଲାମାବାଦ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଆଉ ତାଙ୍କୁ ଲାଗୁଛି ଏବେ ସେମାନେ ଭାବୁଛନ୍ତି କି ଏବେ ସେମାନେ ମାନିବେନି ତ ଇଣ୍ଡିଆର କ୍ଷତି ହେଇଯିବ। ଇଣ୍ଡିଆକୁ ପିଲାମାନେ ଗୋଟେ ଚାନ୍ସ ଦରକାର। ଓକେ, ଗୋଟେ ଚାନ୍ସ ପିଲାମାନେ ଏଇଟା ଯେଉଁ ମିଳିବ ଯଦି ଇଣ୍ଡିଆକୁ, ସିଏ କ'ଣ କରିବ? ଯେଉଁ ଜାମ୍ମୁ କାଶ୍ମୀର ପିଲାମାନେ ପୁରା ପୁରା କବ୍ଜା କରିଦେବ ପିଲାମାନେ, ଯେଉଁ ଇଲିଗାଲି ଅକୁପାଏଡ୍ କାଶ୍ମୀର ପିଲାମାନେ, POK ଯେଉଁ ରିଜନଟାକୁ କୁହନ୍ତି, ଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ପିଲାମାନେ, ଆମେ ଇଜିଲି ନେଇଯିବୁ। କାହାକୁ? ଏ ଯେଉଁ ଜମ୍ମୁ କାଶ୍ମୀର ଯେଉଁଟା ଅଛି ପିଲାମାନେ, ତ ହେଇଯାଉ ପିଲାମାନେ। ଓକେ, ତ ଇଣ୍ଡିଆ କ'ଣ କରିପାରିବ? ଇଣ୍ଡିଆ ଇଜିଲି ପିଲାମାନେ ଜମ୍ମୁ କାଶ୍ମୀରକୁ ନେଇଯିବ। ଏସବୁ କଥା ଗୁଡ଼ା ପିଲାମାନେ ତାଙ୍କର ଯେଉଁ ମୂର୍ଖ ଗଭର୍ଣ୍ଣମେଣ୍ଟ ପିଲାମାନେ, ଓକେ, ଗୋଟେ ଥାନ୍ତି ପିଲାମାନେ ମୂର୍ଖ, ଆଉ ଗୋଟେ ଥାନ୍ତି ପିଲାମାନେ ଗଜ ମୂର୍ଖ। ଓକେ, ତ ପାକିସ୍ତାନର ଏ ଯେଉଁ ତାର ଏଇ ଯେଉଁ ଏଇସବୁ ଷ୍ଟେଟମେଣ୍ଟ ଗୁଡ଼ାକ ପିଲାମାନେ ଆଉ କିଛି ନୁହଁ ବରଂ ମୂର୍ଖାମିର ଗୋଟେ ପ୍ରୁଫ୍। ଆଉ ପାକିସ୍ତାନ କେବେ ବି ମୂର୍ଖାମିରେ ପିଲାମାନେ ପଛରେ ରୁହେନି। ବାକି ସବୁ ଜିନିଷରେ ସେ ପଛରେ ରହିବ, ମୂର୍ଖାମିରେ ପିଲାମାନେ ସେ ସବୁଠୁ ନମ୍ବର 1। ଓକେ, ତ ସେ ସେଇ ପ୍ରମାଣଟା ଦେଇଛି କି ମୂର୍ଖାମିରେ ତାକୁ ଦୁନିଆ ଭରରେ କେହି ବି ତା ସହିତ କମ୍ପିଟ୍ କରିପାରିବେ ନାହିଁ। ଓକେ, ଆକୁ ଯଦି ଆମେ ଦେଖିବା ଟିକେ, ଯଦି ଆଗକୁ ବଢ଼ିବା, ତାହେଲେ ପିଲାମାନେ ତାଙ୍କର ଯେଉଁ ଡିଫେନ୍ସ, ଓକେ, ଡିଫେନ୍ସ ଜେନେରାଲ ରହିଲେ, ସିଏ କ'ଣ କହିଛନ୍ତି ଦେଖ। କାଶ୍ମୀର is Munir, general Munir ତାଙ୍କ ନା ପିଲାମାନେ। "Kashmir is Pakistan's jugular vein. We will support our Kashmiri brothers in their heroic struggle against illegal occupation of India." ମାନେ ସେ କହୁଛନ୍ତି ଜାମ୍ମୁ କାଶ୍ମୀରରେ ଯେଉଁ ଲୋକମାନେ ପିଲାମାନେ ଇଣ୍ଡିଆ ଏଗେନଷ୍ଟ ଲଢ଼ୁଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବୁ। ଓକେ, ଆଉ ଏଇଟା ପିଲାମାନେ ପାକିସ୍ତାନର ପ୍ଲାନ୍ ପିଲାମାନେ, ଏଇ ଯେଉଁ ଆମେ ଦେଖିଲେ ଯେଉଁ ପହଲଗାମ ଆଟାକଟା, ଏଇଟା ପାକିସ୍ତାନର ପ୍ଲାନ୍। କାରଣ ଏଇ ଷ୍ଟେଟମେଣ୍ଟଟା ପିଲାମାନେ ପହଲଗାମ ଆଟାକର 3 ଦିନ ପୂର୍ବରୁ ପାକିସ୍ତାନ ଦେଇଥିଲା। ଆଉ ଆମେ କ'ଣ ଦେଖିଲେ? ନିରୀହ ପର୍ଯ୍ୟଟକମାନଙ୍କର, ଟୁରିଷ୍ଟମାନଙ୍କ ଉପରକୁ ପିଲାମାନେ ପାକିସ୍ତାନର ଷ୍ଟାଣ୍ଡାର୍ଡ ପିଲାମାନେ ଏତେ ତଳକୁ ପଡ଼ିଯାଇଛି। ଓକେ, ସେ ଆତଙ୍କବାଦୀ ତ କରାଉଥିଲା। ନିଜ କଣ୍ଟ୍ରିର ହାଲତ ପିଲାମାନେ ୟାଙ୍କର ଠିକ୍ ନାହିଁ। ଆପଣ ଟିକେ କଣ୍ଟ୍ରିର ହାଲତ ଦେଖିବେ, ଯଦି ଆମେ କିଛି ଡେଟା ଚେକ୍ କରିବା, ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଯେଉଁ ଡେଟା ସବୁ ଆସୁଛି ପିଲାମାନେ, ଯଦି ଆମେ ଇକୋନୋମିକ୍ ଟାଇମ୍ସକୁ ଦେଖିବା, ତାହେଲେ ପାକିସ୍ତାନର ଦେଖ ପିଲାମାନେ, ସେୟାର ମାର୍କେଟ କ୍ରାସ୍ ହେଇଯାଇଛି ପିଲାମାନେ। ଓକେ, କେତେ? 2500 ପଏଣ୍ଟ ପିଲାମାନେ ଏତିକି କ୍ରାସ୍ ହେଇଯାଇଛି। ଅର୍ଥାତ୍ କଣ୍ଟ୍ରିର ଇକୋନୋମିକ୍ କଣ୍ଡିସନ ନାହିଁ। ଓକେ, କଣ୍ଟ୍ରିରେ କ'ଣ ଲେଖା ହେଇଛି? ଯଦି ତାର ଇଣ୍ଡସ୍ ସିଷ୍ଟମରୁ ତାର ପିଲାମାନେ 25% ଜିଡିପି ପିଲାମାନେ ପାକିସ୍ତାନର ଡିପେଣ୍ଡ କରୁଛି। ଇଣ୍ଡିଆ ଯଦି ଚୋକ୍ କରିଦେଲା ପିଲାମାନେ, ଇଣ୍ଡସ୍ ୱାଟର ଯେଉଁ ଚୋକ୍ କରିଦେଲା ଆଉ ତାର ଟ୍ରିବ୍ୟୁଟାରୀ ଗୁଡ଼ାକୁ, ତାହେଲେ 25% ପିଲାମାନେ ତାଙ୍କର ଜିଡିପି ତଳକୁ ପଡ଼ିଯିବ। ଏକରେ ତ ଜିଡିପି କିଛି ନାହିଁ, ସେୟାର ମାର୍କେଟ ପୁରା ପୁରା ମାଟିରେ ମିଶିବାକୁ ବସିଲାଣି। ଓକେ, ଆଉ ଇଣ୍ଡିଆ ଯଦି ଏଇ ଷ୍ଟେପଟା ନେଇଗଲା ପିଲାମାନେ, ତାଙ୍କର ଯେଉଁ 25% ଆହୁରି ଜିଡିପି ତଳକୁ ପଳେଇବ। ଏକ ତ କିଛି ନାହିଁ, ଓକେ, ଭିକ ମାଗୁଛନ୍ତି। ଆହୁରି ଯଦି ଇଣ୍ଡିଆ କରିଦେଲା, ଆଉ କିଛି ନୁହଁ ତାଙ୍କ ପିଲାମାନେ, ସିଭିଲ ୱାର ଷ୍ଟାର୍ଟ ହେବ। ଓକେ, ଯେଉଁଟା ଇଣ୍ଡିଆ ପାଇଁ ଭଲ ହେବ। ଯଦି ଆମେ ଅଲ୍ ଜଜିରାକୁ ଦେଖିବା ପିଲାମାନେ, ଅଲ୍ ଜଜିରା ନ୍ୟୁଜ୍ ପେପରକୁ ଦେଖିବା, ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପର, ତ ସେଥିରେ ଆମେ କ'ଣ ଦେଖିବା କି ପାକିସ୍ତାନ ଟୋଟାଲ ପିଲାମାନେ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଠାରୁ ପିଲାମାନେ 25 ଥର ଟୋଟାଲ ଲୋନ୍ ନେଇ ସାରିଛି ପିଲାମାନେ। ଲାଷ୍ଟ ଟାଇମ୍ ସେ 7 ବିଲିୟନ ଡଲାର ପିଲାମାନେ, 7 ବିଲିୟନ ଡଲାର ପିଲାମାନେ ଲୋନ୍ ମାଗିସାରିଛି। ଏଇଭଳିଆ ସେ ପିଲାମାନେ 25 ଥର କରିସାରିଛି। ଏକ ତ ତୁମ ପାଖରେ ପଇସା ନାହିଁ, ଖାଇବା ନାହିଁ, ମାର୍କେଟ ତୁମର ପଡ଼ିଯାଉଛି, ଓକେ, ଆଉ ତୁମର ଜବ୍ କିଛି ଆସୁନାହିଁ, ଲୋକମାନଙ୍କୁ ଖାଇବାକୁ ମିଳୁନି, ଗ୍ୟାସ୍, ତେଲ ଏସବୁର ଦାମ ବଢ଼ି ବଢ଼ି ଚାଲିଛି। ଆଉ ଉପରେ ସେ ପାକିସ୍ତାନ କ'ଣ କହୁଛି ପିଲାମାନେ? ଯେଉଁ ପୂର୍ବ ଷ୍ଟେଟମେଣ୍ଟଟା କ'ଣ ଦେଖ କି ଭାଇ, ଆମେ କ'ଣ କରିବୁ? କାଶ୍ମୀରୀ ମାନଙ୍କୁ ସପୋର୍ଟ କରିବୁ ଯେଉଁମାନେ ଇଣ୍ଡିଆ ଏଗେନଷ୍ଟ ଲଢ଼ିବେ। କାଶ୍ମୀରରୁ କେହି ଇଣ୍ଡିଆ ଏଗେନଷ୍ଟ ଲଢ଼ୁନାହାନ୍ତି ପିଲାମାନେ। ସେଇ ପାକିସ୍ତାନ ହିଁ କ'ଣ କରୁଛି? ଇଲିଗାଲ ଆତଙ୍କବାଦୀମାନଙ୍କୁ ଇଲିଗାଲି ବୋର୍ଡର ଟ୍ରାନ୍ସଫର କରାଉଛି ପିଲାମାନେ, ତାଙ୍କୁ ପଇସା ଫଣ୍ଡ କରୁଛି। ଆଉ କ'ଣ କରାଉଛି କି ଇଣ୍ଡିଆରେ ଆତଙ୍କବାଦ ଫେଲାଉଛି ପିଲାମାନେ। କାଶ୍ମୀରରୁ ସମସ୍ତେ ପିଲାମାନେ ଆପଣମାନେ ଦେଖିଥିବେ, ପହଲଗାମ ଆଟାକ୍ ପରେ କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି ପିଲାମାନେ। କାଶ୍ମୀରର ଲୋକମାନେ ମଧ୍ୟ ସେତିକି ଦୁଃଖ ପ୍ରକାଶ କରିଛନ୍ତି ଯେତିକି ଇଣ୍ଡିଆର ବାକି ପାର୍ଟର ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ତ ଇଏ କିଛି ନୁହଁ ପିଲାମାନେ, ଇଏ କେବଳ ୟାଙ୍କର ଗୋଟେ ସାଜିଶ। ଓକେ, ଆଉ ଇଣ୍ଡିଆ ୟାର ମୁଁହ ତୋଡ଼ ଜବାବ ଦେବା ପାଇଁ ରେଡ଼ି ଅଛି ସବୁବେଳେ। ଆଉ ଇଣ୍ଡିଆ ୟାର ମୁଁହ ତୋଡ଼ ଜବାବ ଦେବା ଷ୍ଟାର୍ଟ ମଧ୍ୟ କରିଦେଇଛି। ଆପଣମାନେ ନ୍ୟୁଜ୍ରେ ସମସ୍ତେ ଦେଖିଥିବେ କ'ଣ ହେଇଛି। ଯେଉଁ ଆତଙ୍କବାଦୀମାନେ ଥିଲେ, ଯେଉଁମାନେ ପହଲଗାମ ହତ୍ୟାକାଣ୍ଡରେ ସେମାନେ ଯେଉଁ ସାମିଲ ଥିଲେ, ତାଙ୍କର ଘର ପିଲାମାନେ ଭାଙ୍ଗି ଦିଆଯାଇଛି, କିଛି ଲୋକଙ୍କୁ ନ୍ୟୁଟ୍ରାଲାଇଜ୍ କରିଦିଆଯାଇଛି, ବୋର୍ଡର ପାର ହେଲା ବେଳେ ତାଙ୍କୁ ଗୁଳି ମାରି ଦିଆଯାଇଛି ପିଲାମାନେ। ଏବେ ଯଦି ରିସେଣ୍ଟ ଆଜିର ନ୍ୟୁଜ୍ ଦେଖିବା ପିଲାମାନେ, କ'ଣ ହେଇଛି ନା ପାକିସ୍ତାନୀ ମାନଙ୍କର ସପୋର୍ଟ ଥିଲା ତାଙ୍କୁ ବୋଲି ଭାରତ ପ୍ରମାଣ ମଧ୍ୟ କରାଇ ଦେଇଛି। ଆଉ ଭାରତ ଗୋଟେ ଚେତାବନୀ ମଧ୍ୟ ଦେଇଦେଇଛି କି ଆମେ ଇଣ୍ଡସ୍ ୱାଟରକୁ ଛାଡ଼ିବୁ ନାହିଁ, ଯେଉଁଟାକି ଭାରତର ଗୋଟେ ବୋଲ୍ଡ ଷ୍ଟେପ୍ ପିଲାମାନେ। ଓକେ, ଯୁଦ୍ଧ ଯଦି ହେଲା ପିଲାମାନେ, ତାହେଲେ ଏଇଟା ତ କ୍ଲିଅର କଥା କି ଭାରତକୁ ଜିତିବାରୁ କେହି ଅଟକେଇ ପାରିବେ ନାହିଁ। କାରଣ ତାକୁ ରଷିଆରୁ ବି ସପୋର୍ଟ ମିଳୁଛି ପିଲାମାନେ ପାକିସ୍ତାନ ଏଗେନଷ୍ଟରେ, ତାକୁ ୟୁଏସ୍ଏର ବି ସପୋର୍ଟ ମିଳୁଛି, ଇଭିନ୍ ଆଫଗାନିସ୍ତାନ ବି ପିଲାମାନେ ଓଡ଼ିଶା ଭାରତକୁ ସପୋର୍ଟ କରିବା ପାଇଁ ଆସିଲାଣି। ଓକେ, ତ ଆଫଗାନିସ୍ତାନ ବି ତାକୁ ସପୋର୍ଟ କରୁନି, ଭାରତ ବି ସପୋର୍ଟ କରୁନି ପିଲାମାନେ। ତାକୁ ଆମେ ମଝିରେ ଦୁଇ ଆଡ଼ୁ, ଗୋଟେ ପଟେ ଆଫଗାନିସ୍ତାନ, ଗୋଟେ ପଟେ ଆମର ଇଣ୍ଡିଆ, ଦୁଇ ଜଣ ଯାକ ପିଲାମାନେ ମିଶିକି ତାକୁ ଚିପିଦେବା ଏବଂ କ'ଣ ହେବ ପାକିସ୍ତାନର? ଏଇଟା ଗୋଟେ ଶେଷ, ଯଦି ପାକିସ୍ତାନ ଏ ମୂର୍ଖାମିଟା କରୁଛି ୱାର୍ କରିବାର, ଓକେ, ଆଉ ଯଦି ଆତଙ୍କବାଦକୁ ସେ ବନ୍ଦ କରୁନାହିଁ, ତାହେଲେ ପିଲାମାନେ ଏଇଟା ପାକିସ୍ତାନର ଏକ୍ଜିଷ୍ଟେନ୍ସର ଲାଷ୍ଟ ପ୍ରମାଣ ମିଳିବ। କ'ଣ ଲୋକମାନେ ହିଷ୍ଟ୍ରିରେ ପଢ଼ିବେ କି ପହଲଗାମ ଆଟାକ୍ ହେଉଛି ପାକିସ୍ତାନ ର ମୃତ୍ୟୁର କାରଣ। ଓକେ, ତ ଇଣ୍ଡିଆ ପିଲାମାନେ ୟାର ଜବାବ ଦେବା ପାଇଁ ସବୁବେଳେ ରେଡ଼ି ଥିଲା, ରେଡ଼ି ଅଛି, ଆଉ ପିଲାମାନେ ସବୁବେଳେ ରେଡ଼ି ରହିବ। ଓକେ, ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଯେଉଁ ଏବେର ନ୍ୟୁଜ୍ଟା ଥିଲା ପାକିସ୍ତାନର ମୂର୍ଖାମି ପିଲାମାନେ, ଓକେ, ଯେଉଁଥିରେ ସେ କେବେ ପଛରେ ରୁହେ ନାହିଁ, ସେ ବିଷୟରେ ଆପଣମାନଙ୍କୁ ନଲେଜ ମିଳିଯାଇଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ, ଆପଣଙ୍କୁ ଭଲ ଲାଗିଥିବ। ତ ଏଇଭଳି ଆମର ଡିବେଟ୍ ଭରା ଭିଡ଼ିଓ ଗୁଡ଼ାକ ସବୁ ଦେଖିବା ପାଇଁ ଆଡ୍ଡା 247ର ଚ୍ୟାନେଲକୁ ଜରୁର ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। Thank you. ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।